ଆଜି ହଉଛେ ପଣା ସଂକ୍ରାନ୍ତି, ସେଟାକେ ଦେଖିକରି ଆଜି ମୁଇଁ ବନଉଛେଁ ସର୍ବତ୍। ତ ଚାଲ, କେନ୍ତା କରି ବନାଲି ମୁଇଁ ସର୍ବତ୍ ଯେ ଆପଣମାନକେ ଦେଖାବି। ପହଲା ତ ମୁଇଁ ନେଲି 1.5 ଲିଟର ଗୋରସ୍, ସେଟାକେ ମୁଇଁ ଗରମ କରି କରି ଘାଟୁଛେଁ ପୁରା ମୋଟା ହେଇଯିବାର୍ ତକ୍। ଆଉ ଇଆଡ଼େ ମୁଇଁ ସାବୁଦାନାକେ ଫୁଲେଇ କରି 1 ଘଣ୍ଟା ହେଇଯାଇଥିଲା ନା, ତ ସେଟାକେ କଢ଼େଇରେ ପାଏନ୍ ଗରମ କରି କରି ତାର୍ ଉପରେ ଗୋଟେ ଥାଲିରେ ସାବୁଦାନାକେ ଭାପରେ ସିଝଉଛେଁ। ଭାପରେ ସିଝାବାର କାରଣ ଇଟା ଏ କି ସାବୁଦାନା ନିକେଁ ଗୋଟେ ପାଖେ ନେଇ ଜମେ, ଆଉ ସରବତରେ ସେଟାକେ ପକାଲେ ଦାନା ଦାନା ହେଇକରି ଅଲଗେ ରହବା। ତ ଦେଖ, ସବୁ ଦାନା ଦାନା ହେଇକରି ଅଲଗେ ହେଇଛେ କିନି, ହେଥିକାଜେ ଏକା ମୁଇଁ ଭାପରେ ସିଝାଲି। ସାବୁଦାନା ଆଉ ଗୋରସ୍ ରେଡ଼ି ହେଇଗଲା ପରେ ଚାଲ ଏବେ ଆମେ ବନାମା ଜେଲି। ତ ମୁଇଁ ଜେଲିର ଗୋଟେ ପ୍ୟାକେଟ୍ ଆଣିଥିଲି, ସେଥିରେ ଦୁଇଟା ପ୍ୟାକେଟ୍ ଥିଲା। ତ ସେଟାକେ ମୁଇଁ ଗରମ ପାନିରେ ଭଲ୍ କରି ମିକ୍ସ କରି ସାରିଲା ପରେ ମୁଇଁ ଗୋଟେ ଥାଲିରେ ଜମ୍ବା କାଜେ ଦେଖ ରୁକିଦେଲି। ତ ମୋର୍ ଜେଲିକେ ଜମ୍ବାଟା ଦେଖିକରି ମତେ ବହୁତ ଖୁସ୍ ଲାଗିଯାଉଛେ। ଅଧା ଘଣ୍ଟା ପରେ ପୁରା ମୋର୍ ଜେଲି ଦେଖ ଜମିଗଲା ନା। ତ ଏଇଟାକେ ଚାଲ ଏବେ ଆମେ କାଟ୍ମା। ଦେଖ, ମୁଇଁ କାଟି କୁଟା ସାରିଲି ନା। ଆଉ ଦେଖ, ମୋର୍ ଜେଲି କେତେ ମସ୍ତ ହେଇଛେ ଯେ, ପୁରା ସ୍କୋୟାର ଟାଇପ୍ରେ ଜେଲି ଜମିଗଲା ନା ପୁରା, ଆଉ ଭଲ୍ ବି ହେଇଛେ। ଦେଖିପାରୁଥିବ କି ମୋର୍ ଜେଲି କେତେ ମସ୍ତ ହେଇଛେ ଯେ। ଯେନ୍ କାମ୍ ଗୋଟେ କରବ, ଯଦି ସକ୍ସେସ୍ ନି ହେଲା ବେଲେ ଖୁସ୍ ନି ଲାଗେ, ଆଉ ମୁଇଁ କଲାଟା ସକ୍ସେସ୍ ହେଇଛେ ତ ମତେ ବହୁତ ଖୁସି ଲାଗୁଛେ ଏଥିର୍ କାଜେ, ମୋର୍ ଜେଲି ଜମିଗଲା ପରେ। ଏବେ ଆମକେ ଯେତ୍କି ଜିନିଷ୍ ଦରକାର ଥିଲା ସବୁ ରେଡ଼ି ହେଇଗଲା ନା। ଏଇଟା ଦେଖ, ଯେନ୍ ଗୋରସ୍କେ ମୁଇଁ ସିଝେଇଥିଲି ଯେ କେତେ ମୋଟା ହେଇଛେ। ଆଉ ଇଟା ହଉଛେ ସାବୁଦାନା। ଆଉ ଇଟା ମୁଇଁ ନେଇଛେଁ ଗୋଲାପ ସରବତ ଅଧା କପ୍। ଆଉ ଇଟା ହଉଛେ ମୋର୍ ଜେଲି, ଯେନ୍ଟାକି ମୁଇଁ ଏବେ ବନେଇ କରି ଆପଣମାନକେ ଦେଖେଇଥିଲି। ଆଉ ଇଟା ମୁଇଁ ନେଇଛେଁ କାଜୁ ଆଉ ବାଦାମ। ତ ଦେଖ, ମୁଇଁ ଗୋରସରେ ସେ ଗୋଲାପର ସରବତ ଯେନ୍ଟା ଥିଲା ସେଟାକେ ମିଶେଇଦେଲି। କେତେ ସୁନ୍ଦର କଲର୍ ଆସିଛେ ନା। ଆଉ ଏବେ ମୁଇଁ ପକଉଛେଁ ସାବୁଦାନା। ସାବୁଦାନା ପକେଇ ସାରିଲା ପରେ ଦେଖ, ମୋର୍ ଜେଲି ଥିଲା ସେଟାକେ ମୁଇଁ ପକେଇ ଦଉଛେଁ। ଦେଖିପାରୁଥିବ କେତେ ମସ୍ତ ଦିଶୁଛେ ଯେ, ଦେଖିଲେ ଏକା ପୁରା ଲୋଭ ଲାଗିଯାଉଛେ, ପିଇଦେବାକେ ଲାଗୁଛେ କିନି। କେତେ ସୁନ୍ଦର ଦିଶୁଛେ, ରେଡ଼୍ ରେଡ଼୍ ପିଙ୍କ ପିଙ୍କ, ନେଇ ପିଇବା ଲୋକକେ ବି ମନ ଲାଗ୍ବା। ତ ଚାଲ, ଏବେ ସରବତ ରେଡ଼ି ହେଇଗଲା, ଏଟାକେ ସର୍ଭ କରବା କାଜେ ଆମେ ରେଡ଼ି କର୍ମା। ମୁଇଁ ଦେଖ ଦୁଇଟା ଗ୍ଲାସ୍ ନେଇଛେଁ, ସେଥିରେ ସରବତ ଡାଲି ଦେଲି ନା, ଆଉ ତାର୍ ଉପରେ ସେ କାଜୁ ଆଉ ବାଦାମ ଯେନ୍ଟା ଥିଲା ସେଟାକେ ତାର୍ ଉପରେ ଦେଇଦେଲି। ତ ଏଇଟା ହେଇଗଲା ଏବେ ସର୍ଭ କରବାର୍ କାଜେ ରେଡ଼ି। ଦେଖ, କେତେ ମସ୍ତ ଦିଶୁଛେ ଯେ। ତ ଚାଲ, ଏବେ ଲେଟ୍ ନି କରି କରି ମୋର୍ ହଜବେଣ୍ଡକେ ଚାଲ ଦେମା ଆଉ ଦେଖମା କି ମୋର୍ ହଜବେଣ୍ଡର ରିଆକ୍ସନ୍ କେନ୍ତା ଅଛି ଯେ। ଦେଖଲା ତ ମୋର୍ ହଜବେଣ୍ଡର ରିଆକ୍ସନ୍ କେନ୍ତା ଅଛି ଯେ, ସେମାନେ ଖୁସି ହେଇଗନେ ପିଇକରି। ଆଉ ଆପଣମାନେ ବି ସିଓର ଟ୍ରାଏ କରବେ।